ଆମର ପ୍ରାଇମେରୀ ଫୋକସ୍ ଅଛି ଡ୍ରଙ୍କନ୍ ଡ୍ରାଇଭିଂ ଉପରେ। We have zero tolerance for drunken driving. Second ଆମର ଫୋକସ୍ ରହୁଛି ମୋବାଇଲ ଫୋନ୍ ୟୁଜେଜ୍ ଗାଡ଼ି ଚଲାଇଲା ବେଳେ। ଥର୍ଡ଼ ଆମର ରହୁଛି ଯେଉଁଟା ରଙ୍ଗ ସାଇଡ଼୍ରେ ଡ୍ରାଇଭିଂ କରୁଛନ୍ତି। ଫୋର୍ଥ ଆମର ରହୁଛି ଯେଉଁଟାକି ଟ୍ରିପଲ୍ ରାଇଡ଼ିଂ କରୁଛନ୍ତି। ଆଣ୍ଡ ଫାଇନାଲି ଆମେ ହେଲମେଟ୍ ଆଉ ସିଟ୍ ବେଲ୍ଟ ଉପରେ ଫୋକସ୍ କରୁଛୁ। କେବଳ ଏଇ ପାଞ୍ଚଟି ଜିନିଷ ଉପରେ ଆମର ଫୋକସ୍ ଅଛି। CM, honourable CM ସାର୍ଙ୍କର ଇନଷ୍ଟ୍ରକ୍ସନ୍ ଆକର୍ଡ଼ିଂଲି ଯେଉଁଟା ଆମର 3 ମାସ ପାଇଁ ଏବେ କୋହଳ କରାଯାଇଛି, ସେଥିରେ ଟାଇମ୍ ଦିଆଯାଇଛି ଲୋକମାନଙ୍କୁ କି ସେ ନିଜ ପେପର ୱାର୍କ ସବୁ ରେଡ଼ି କରିଦିଅନ୍ତୁ। ପେପର ୱାର୍କ ପାଇଁ ଏଇଟା ନିୟମଟି କୋହଳ କରାଯାଇଛି। କିନ୍ତୁ ଏଇ ଯେଉଁ ପାଞ୍ଚଟି ଜିନିଷ କହିଲି ମୁଁ CP ସାର୍ଙ୍କ ଡାଇରେକ୍ସନ୍ ଅଣ୍ଡରରେ, ଏଇ ପାଞ୍ଚଟି ଜିନିଷ ଉପରେ ଆମର କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି କରିକି ନିଆଯିବ। ଆମେ ସିଙ୍ଗଲ ଫାଇନ୍ ଉପରେ ବର୍ତ୍ତମାନ ଫୋକସ୍ କରୁଛୁ। ଆମର ଫାଇନ୍ ଆମାଉଣ୍ଟ ଇଭେନ୍ ୟା ବିଫୋର୍, ଏଇ ଯେଉଁ କୋହଳ କରିବା ଆଗରୁ ବି, ଆମର 1 ସେପ୍ଟେମ୍ବରରୁ ନେଇକି ଆଜି ପର୍ଯ୍ୟନ୍ତ ଆପଣ ଦେଖିପାରିବେ କୌଣସି ଜାଗାରେ 1000 ଟଙ୍କାରୁ ଉର୍ଦ୍ଧ୍ୱ ଫାଇନ୍ ହେଇନି, ବା କେବଳ ଡ୍ରଙ୍କେନ୍ ଡ୍ରାଇଭିଂ ଆଉ ମୋବାଇଲ ଫୋନ୍ ୟୁଜେସ୍କୁ ଛାଡ଼ିଦେଲେ। ବାକି ସବୁ ଜାଗାରେ ଆମର ଆଇଦର 500 ନହେଲେ 1000ର ହିଁ ଫାଇନ୍ କଲେକ୍ସନ୍ ହେଇଥିଲା। ଆମେ ବାରମ୍ବାର ଏଇଟା ଜନତାକୁ ସୂଚେଇ ଦେବା ପାଇଁ ଚାହୁଁଛୁ କି ଫାଇନ୍ କଲେକ୍ସନ୍ ଆମର ଉଦ୍ଦେଶ୍ୟ ଆଦୌ ନୁହେଁ। It is not a revenue generating exercise. ଆମର ଉଦ୍ଦେଶ୍ୟ ରହୁଛି କି ଯେଉଁ ଜୀବନଟି ଲୋକମାନେ ହରାଇ ଦେଉଛନ୍ତି ରୋଡ଼ ଆକ୍ସିଡେଣ୍ଟକୁ, ସେଇଟାକୁ ଆମେ କମାଇବାକୁ ଚେଷ୍ଟା କରୁଛୁ। ତେଣୁ କରିକି ଏଇ ନୂଆ ଆଇନଟି ଆସିଛି ତାକି ରୋଡ଼ ଆକ୍ସିଡେଣ୍ଟସ୍ କମିପାରିବ ଆଉ ଟ୍ରାଫିକ୍ ବ୍ୟବସ୍ଥା ଶୃଙ୍ଖଳିତ ଭାବେ ଚାଲିପାରିବ। ଡେଫିନେଟଲି ଦେଖନ୍ତୁ, ମୁଁ ଏଇଟା କହିବାକୁ ଚାହୁଁଛି କି ଆଇନଟି କ'ଣ ପାଇଁ ବନାଯାଇଛି? ଲୋକମାନଙ୍କ ସୁରକ୍ଷା ପାଇଁ ବନାଯାଇଛି। ଯେତେବେଳେ କି ଲୋକମାନେ ୟାକୁ ଫଲୋ କରିବେନି, ତ ଆମେ ଲୋକମାନଙ୍କୁ ସୁରକ୍ଷିତ କେମିତି କରିପାରିବା? କୌଣସି ଜିନିଷକୁ ଫୋର୍ସଫୁଲି ଲାଗୁ କରିକି ମୋତେ ଲାଗୁନି କି ସେଇଟା ବହୁତ ଦୂର ଯାକେ ଚାଲିପାରିବ। ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ସୁଓ ମୋଟୋ ନିଜ ଇଚ୍ଛାରେ ଏଇ ଆଇନଟାକୁ ଫଲୋ କରନ୍ତୁ। ଏଇ ଆଇନଟି ଆପଣଙ୍କ ସେଫ୍ଟି ପାଇଁ, ଆପଣଙ୍କ ସାଙ୍ଗରେ ଯେଉଁଟା କମ୍ୟୁଟର୍ସ ମାନେ ଅଛନ୍ତି, ଅଲଗା କମ୍ୟୁଟର୍ସ ମାନେ ରୋଡ଼ ଉପରେ, ପେଡେଷ୍ଟ୍ରିଆନ୍ସ ମାନେ, ତାଙ୍କର ସେଫ୍ଟି ପାଇଁ। ଟୁଗେଦର ଆମେ ଗୋଟେ ସେଫର ଭୁବନେଶ୍ୱର ବନେଇ ପାରିବା। ରିକ୍ୱେଷ୍ଟ କରୁଛି ମୁଁ ଆପଣମାନଙ୍କୁ କି ଆପଣମାନେ ଆଇନକୁ ଫଲୋ କରନ୍ତୁ। କେବଳ ପୋଲିସ ପ୍ରେଜେନ୍ସ ଯୋଗୁଁ ଏଇ ଆଇନକୁ ଫଲୋ କରନ୍ତୁ ନାହିଁ, ନିଜ ଇଚ୍ଛାରେ ଏଇ ଆଇନଟାକୁ ଫଲୋ କରନ୍ତୁ।